ବଲାଙ୍ଗୀରରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ 30 ଯାଏଁ ବଲାଙ୍ଗୀରରେ ସବୁ ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ବନ୍ଦ। ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦରୁ ବାଦ ପଡ଼ିଛି। ଦୀର୍ଘ ଦିନ ଧରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଏ ଆନ୍ଦୋଳନ ଜାରି ରଖିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ମିଳିତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ କରିଛନ୍ତି। ସହରର ସମସ୍ତ ସରକାରୀ ଅଫିସ, କୋର୍ଟ ଓ ବ୍ୟାଙ୍କ ବନ୍ଦ ରହିଛି। ତେବେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ବନ୍ଦକୁ ସମସ୍ତ ରାଜନୈତିକ ଦଳ ସମର୍ଥନ କରି ସାମିଲ ହୋଇଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତେଜିଛି। ଆଜିଠୁ 30 ଯାଏଁ ବଲାଙ୍ଗୀରରେ ଶିକ୍ଷାନୁଷ୍ଠାନ ଏବଂ ଅଫିସ ବନ୍ଦ ରହିବ ଏବଂ କଳାହାଣ୍ଡିରେ ମଧ୍ୟ ଓକିଲ ସଂଘ ବନ୍ଦ ଡାକରା ଦେଇଛି। କଳାହାଣ୍ଡିରେ କିନ୍ତୁ ଶିକ୍ଷାନୁଷ୍ଠାନକୁ ବାଦ ଦିଆଯାଇଛି, ଅନ୍ୟାନ୍ୟ ଜରୁରୀକାଳୀନ ବ୍ୟବସ୍ଥାକୁ ବାଦ ଦିଆଯାଇଛି। ବ୍ୟାଙ୍କ କିନ୍ତୁ ବନ୍ଦ ରହିଛି। କଳାହାଣ୍ଡିରେ ସରକାରୀ ଅଫିସ, କୋର୍ଟ ବନ୍ଦ ରହିଛି। ବଲାଙ୍ଗୀରରେ 30 ଯାଏଁ ବନ୍ଦ ପାଳନ କରାଯିବ। ଦୀର୍ଘ ଦିନ ଧରି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ ଯେଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ସରକାରୀ ଅଫିସ, କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଗୋଟେ କଥା ଏହା ହେଉଛି ଯେ ଏ ବନ୍ଦକୁ ସାଧାରଣ ଲୋକମାନେ କିଭଳି ସମର୍ଥନ ଦେଉଛନ୍ତି?
ଦେଖନ୍ତୁ, ସାଧାରଣ ଲୋକ ଯୋଉମାନେ ହାଇକୋର୍ଟରେ ନିଜର ମାଲି ମୋକଦ୍ଦମା ରହୁଛି, ଯଦି ବେଞ୍ଚ ପ୍ରତିଷ୍ଠା ହୋଇଯାଏ ଏଇ ଅଞ୍ଚଳ ମାନଙ୍କରେ, ସେମାନେ ନିଶ୍ଚିତ ଭାବରେ ଏଥିରୁ ଲାଭବାନ ହେବେ ଏବଂ ସେଇଟା ହିଁ ସେମାନଙ୍କୁ ଆକୃଷ୍ଟ କରୁଛି ଏଇ ଦାବିକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯେତେବେଳେ ପ୍ରତ୍ୟେକ ଜିଲ୍ଲା ନିଜେ ଦାବି କରୁଛି ଯେ ଆମ ଅଞ୍ଚଳରେ ହଉ ବୋଲିକି, ସେ ସମୟରେ ଦୀର୍ଘ ଦିନ ଧରି ଏମିତି ଆନ୍ଦୋଳନ ଦ୍ୱାରା ଯୋଉ ବ୍ୟାଙ୍କ ବନ୍ଦ ହେଇଯାଉଛି, ସାଧାରଣ ଲୋକ ଏଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ତି। ଏବଂ ଯୋଉମାନେ ବି ବନ୍ଦ କରୁଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଜାଗାରେ ସ୍ଥାପନ ହେବ ଏବଂ ଯୋଉ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ତତ୍ପରତା ପ୍ରକାଶ କରିବା କଥା, ସେଇଟା ପ୍ରକାଶ ହଉନି। ଅନ୍ୟ ପକ୍ଷରେ ସେଇ ବେଞ୍ଚ ପାଇଁ ସବୁ ଜିଲ୍ଲା ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେ ସମୟରେ ସାଧାରଣ ଲୋକ ହିଁ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମନୋଜ।
ବଲାଙ୍ଗୀରରୁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, କଳାହାଣ୍ଡିରେ ଶିକ୍ଷାନୁଷ୍ଠାନକୁ କିନ୍ତୁ ବାଦ ଦିଆଯାଇଛି ଏ ବନ୍ଦରୁ। ବଲାଙ୍ଗୀରରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସରକାରୀ ଅଫିସ ସବୁ ବନ୍ଦ ରହିଛି। 30 ଯାଏଁ ଏ ବନ୍ଦ ପାଳନ କରାଯିବ। ସାଧାରଣ ଲୋକମାନେ ସେଠି କେତେ ସମର୍ଥନ ଦେଉଛନ୍ତି?
ନିଶ୍ଚିତ ଭାବରେ ବଲାଙ୍ଗୀରରେ ଯେଉଁଭଳି ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ଲଗାତାର ଗତ କିଛି ଦିନ ତଳେ ଲଗାତାର ମହାବନ୍ଦ ମଧ୍ୟ ପାଳନ କରାଯାଇଥିଲା, ଏହାକୁ ନେଇକି ଯୋଉ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ସରକାରୀ କାର୍ଯ୍ୟରେ ବିଭିନ୍ନ ଲୋକଙ୍କର କାମ ଥାଏ ଏବଂ ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବା ଯୋଗୁଁ ସେମାନଙ୍କର କାମ କିଛି ହୋଇପାରୁନି। ତେବେ ଯାହା ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଓକିଲ ସଂଘ ତରଫରୁ ଡାକରା ଦିଆଯାଇଛି, ତେବେ ଆଜି ତାର ବେଶ ପ୍ରଭାବ ଦେଖିବାକୁ ମିଳିଛି। ଯୋଉ ସରକାରୀ, ବେସରକାରୀ ଏବଂ ବ୍ୟାଙ୍କ ଏଭଳି ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, ଯଦ୍ୱାରା କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯଦି ଆମେ ଏଇ ବନ୍ଦ ପାଳନକୁ ଦେଖିବା, ତାହେଲେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଛି ଏବଂ ସରକାର ଏହାକୁ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି, ଯଦ୍ୱାରା କି ଏଇ ବନ୍ଦ ପାଳନର ପରବର୍ତ୍ତୀ ଆଭିମୁଖ୍ୟ କଣ ହେବ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ବନ୍ଦ ବଲାଙ୍ଗୀରରେ ନିଶ୍ଚୟ ଆମେ ଏହାର ପ୍ରଭାବ ଦେଖିବାକୁ ପାଉଛୁ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏବଂ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ଆମ ଦୁଇ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବନ୍ଦର ପ୍ରଭାବ ରହିଛି, ସାଧାରଣ ଲୋକମାନେ ସେଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଯେଭଳି ଭାବେ ଓକିଲମାନେ ଆନ୍ଦୋଳନ ଜାରି ରଖିଛନ୍ତି, ବିଡ଼ମ୍ବନାର ବିଷୟ ଯେ କାହିଁକି ସେମାନଙ୍କ ସହିତ ବର୍ତ୍ତମାନ ଗୋଟେ ସ୍ଥାୟୀ ସମାଧାନ ବାଟ ବାହାର କରିବା ପାଇଁ ଆଲୋଚନା କରାଯାଇ ପାରୁନାହିଁ। ଅନେକ ସ୍ଥାନରେ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରି ଦିଆଯାଉଛି, ଜରୁରୀକାଳୀନ ସେବା ପ୍ରଭାବିତ ହେଉଛି।